ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ କଞ୍ଚା କଦଳୀ ପୋସ୍ତ ବନେଇଥିଲି। ଆଉ କେମିତି ବନେଇଛି କଞ୍ଚା କଦଳୀ ପୋସ୍ତ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ନେଇଛି 6ଟା କଞ୍ଚା କଦଳୀ, ପୋସ୍ତ ନେଇଛି 1/4 କପ୍। ପୋସ୍ତକୁ ମୁଁ ଅଧା ଘଣ୍ଟା ଆଗରୁ ପାଣିରେ ଭଲ ପୁରା ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ପୁରା ବତୁରି ଯାଇଛି ଆମର ପୋସ୍ତଟା। ଆଉ କଞ୍ଚା କଦଳୀକୁ ନା ଆମେ ଧୋଇଦେବା। ଧୋଇକି ଆମେ ପୁରା ଦେଖନ୍ତୁ, ପୁରା ଚାରି ଚାରି କୋଣିଆ କରିକି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏଇପରିକା ଆମକୁ କାଟିବାକୁ ହେବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା ଆଉ ଯେଉଁ ପୋସ୍ତ ଆମର ଥିଲା ନା, ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ଆମେ ତାକୁ ପୁରା ଚିକଣ କରିକି ଏବେ ବାଟିବା। ପୋସ୍ତରେ ଆମେ ଦେଖନ୍ତୁ, ଏଠି 3ଟା ମୁଁ କଞ୍ଚା ଲଙ୍କା ନେଇଛି। ଆପଣମାନଙ୍କୁ କେତେ ରାଗ ଦରକାର, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କାକୁ ଦେବେ। ଦେଖନ୍ତୁ, ପୁରା ଚିକଣ ହେଇକି ବଟାଟା ଆମର ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆପଣମାନେ କରେଇ ହଉ କି ପ୍ୟାନ୍ ହଉ, ଗୋଟେ ଗ୍ୟାସ୍ରେ ବସେଇବେ। ଗରମ ହେଇଗଲେ ଆମେ ସେଠି 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଅଧା ଚାମଚ କଳା ଜିରା ଆପଣମାନେ ପକାଇବେ। କଳା ଜିରା ପକାଇଲା ପରେ ଦେଖନ୍ତୁ, କଳା ଜିରା ଆମର ଫୁଟିଗଲା ପରେ ଆମେ ଯେଉଁ କଞ୍ଚା କଦଳୀ କାଟିକି ରଖିଥିଲେ, ତାକୁ ଭଲ ଭାବରେ ଧୁଆଧୁଇ କରିକି ପକେଇକି ଆମେ ଏବେ ଭାଜିବା। ଲୋ ଫ୍ଲେମ୍ରେ ହିଁ ଭାଜିବେ। ଲୋ ଫ୍ଲେମ୍ରେ ଭାଜିଲେ କଲର୍ଟା ବି ସୁନ୍ଦର ଆସିବ ଆଉ ବଢ଼ିଆ ସେ ସିଝି ବି ଯିବ। ଏମିତି ଘୋଡ଼େଇ ଘୋଡ଼େଇକା ଆମେ ତାକୁ ଭାଜିବା। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାଣି ଭଜାଟା ଆମର। ଆପଣମାନେ ଦେଖିକି ସ୍ୱାଦ ଅନୁସାରେ ଲୁଣଟା ଦେବେ ଆଉ ଅଳ୍ପ ଗୋଟେ ଚୁଟକି ଖାଲି ହଳଦୀଟା ପକାଇଦେବେ। ତାପରେ ଦେଖନ୍ତୁ, ଆମର ଯେତେବେଳେ ଭଜାଟା ଟିକେ ହେଇ ଆସିବ, ଆମେ ସେଠି ପୋସ୍ତଟା ଯେଉଁ ବାଟିକି ରଖିଥିଲେ, ତାକୁ ଆମେ ପକାଇବା। ଲୋ ଫ୍ଲେମ୍ରେ ହିଁ ଏବେ ଆମେ ୟାକୁ ଭାଜିବା। ଆପଣମାନେ ତ ଆଳୁ ପୋସ୍ତ ବନେଇଥିବେ, ଜହ୍ନି ପୋସ୍ତ ବନେଇଥିବେ, କଦଳୀ ପୋସ୍ତ ଦିନେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ଗରମ ଗରମ ଭାତ ସହ ଖାଇପାରିବେ, ପଖାଳ ସହ ଖାଇପାରିବେ। କଞ୍ଚା କଦଳୀରେ ତ ଫାଇବର ବହୁତ ପରିମାଣରେ ଥାଏ, ଯେଉଁଟାକି କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ହାର୍ଟ ବି ଆମର ହେଲ୍ଦି ରହିଥାଏ। ଏବେ ଦେଖନ୍ତୁ, ଆମର ପୋସ୍ତଟା ପୁରା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଲାଷ୍ଟରେ ଧନିଆ ପତ୍ର ଆମେ ପକାଇଦେବା। ଧନିଆ ପତ୍ର ପକାଇକି ଆଉ ଟିକେ ତାକୁ ଆମେ ଭାଜିଦେବା। ଧନିଆ ପତ୍ର ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ ପୋସ୍ତର, ଟେଷ୍ଟ ବି ବଢ଼ିଯାଏ। ଦେଖନ୍ତୁ, କିଛି ନାହିଁ, ଖାଲି କଳା ଜିରା, ହଳଦୀ, ଲୁଣ ଆଉ ଧନିଆ ପତ୍ର, ପୋସ୍ତ, ଏତିକିରେ ଆମର କେତେ ଟେଷ୍ଟି ବନିଯାଏ କଦଳୀ ପୋସ୍ତଟା। ଆଉ ବେଶୀ ବି ସାମଗ୍ରୀ ବି ଦରକାର ହେଉନି ଆଉ କେତେ ଇଜିଲି ବନିଯାଉଛି ଦେଖନ୍ତୁ। ଖାଲି ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଲୋ ଫ୍ଲେମ୍ରେ ହିଁ ଆପଣମାନେ ୟାକୁ କରିବେ। ଧୀରେ ଧୀରେ ହେଇକି ହେଲେ ଏଟା ବହୁତ ବଢ଼ିଆ ସେ ବନିବ, ବହୁତ ଟେଷ୍ଟି ବି ଲାଗିବ। ବନିଗଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।